ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତରଟି ହେଲା ସର୍ବପଲ୍ଲୀ ରାଧାକୃଷ୍ଣ। ସର୍ବପଲ୍ଲୀ ରାଧାକୃଷ୍ଣ। ଆଜିର ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ଅଲିମ୍ପିକ ପଦକ ବିଜେତାଙ୍କ ନାମ କ'ଣ? ଭାରତର ପ୍ରଥମ ଅଲିମ୍ପିକ ପଦକ ବିଜେତାଙ୍କ ନାମ କ'ଣ? ଉତ୍ତରଟି ହେଲା ନିର୍ମାତା ପ୍ରିଟଗଡ଼। ନିର୍ମାତା ପ୍ରିଟଗଡ଼। ଆଜିର ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଲା ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ। ଆଜିର 4 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ଭାରତର ପ୍ରଥମ ମହାବିଦ୍ୟାଳୟର ନାମ କ'ଣ? ସଠିକ୍ ଉତ୍ତରଟି ହେଲା କଲିକତା ହିନ୍ଦୁ କଲେଜ। କଲିକତା ହିନ୍ଦୁ କଲେଜ। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତାଙ୍କ ନାମ କ'ଣ? ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତାଙ୍କ ନାମ କ'ଣ? ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। 6 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ମେୟରଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ମେୟରଙ୍କ ନାମ କ'ଣ? ଉତ୍ତରଟି ହେଲା ସୁଲୋଚନା ମୋଦି। ଉତ୍ତରଟି ହେଲା ସୁଲୋଚନା ମୋଦି। 7 ନମ୍ବର ପ୍ରଶ୍ନ, ଭାରତରେ ପ୍ରଥମେ କିଏ ମହାକାଶକୁ ଯାଇଥିଲେ? ଭାରତରେ ପ୍ରଥମେ କିଏ ମହାକାଶକୁ ଯାଇଥିଲେ? ଉତ୍ତରଟି ହେଲା ରାକେଶ ଶର୍ମା। ଭାରତରେ ପ୍ରଥମେ କିଏ ମହାକାଶକୁ ଯାଇଥିଲେ? ଉତ୍ତରଟି ହେଲା ରାକେଶ ଶର୍ମା। 8 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ବାରିଷ୍ଟରଙ୍କ ନାମ କ'ଣ? ଉତ୍ତରଟି ହେଲା କର୍ଣ୍ଣେଲିଆ ସୋରାବଜୀ। କର୍ଣ୍ଣେଲିଆ ସୋରାବଜୀ। 9 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ଭାରତର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତରଟି ହେଲା ସରୋଜିନୀ ନାଇଡୁ। ଉତ୍ତରଟି ହେଲା ସରୋଜିନୀ ନାଇଡୁ। 10 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ଉତ୍ତରଟି ହେଲା ବମ୍ବେ ବ୍ୟାଙ୍କ। ଉତ୍ତରଟି ବମ୍ବେ ବ୍ୟାଙ୍କ। 11 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତରଟି ହେଲା ବିଜୟଲକ୍ଷ୍ମୀ ପଣ୍ଡିତ। ଉତ୍ତରଟି କ'ଣ? ବିଜୟଲକ୍ଷ୍ମୀ ପଣ୍ଡିତ। 12 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? 12 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? ଉତ୍ତରଟି ହେଲା ସୁଶୀଳ ନାୟାର। ସୁଶୀଳ ନାୟାର। 13 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତରଟି ହେଲା ଇନ୍ଦିରା ଗାନ୍ଧୀ। ଉତ୍ତରଟି କ'ଣ? ଇନ୍ଦିରା ଗାନ୍ଧୀ।